କୁଖ୍ୟାତ ଅପରାଧୀ ଦିଲୀପ ନାୟକ ମୃତ। ବ୍ରହ୍ମପୁରର କୁଖ୍ୟାତ ଅପରାଧୀ ଦିଲୀପ ନାୟକ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବ୍ରହ୍ମପୁର ମଣ୍ଡଳ କାରାଗାରର ଆଜୀବନ ବନ୍ଦୀ ଦିଲୀପ ନାୟକ ପାରୋଲରେ ଆସି ଦୁର୍ଘଟଣାର ଶିକାର ହୋଇଥିଲା। କୁଖ୍ୟାତ ଅପରାଧୀ ଦିଲୀପ ନାୟକ ମୃତ। ବ୍ରହ୍ମପୁର କୁଖ୍ୟାତ ଅପରାଧୀ ଦିଲୀପ ନାୟକ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବ୍ରହ୍ମପୁର ମଣ୍ଡଳ କାରାଗାରର ଆଜୀବନ ବନ୍ଦୀ ଜୀବନଯାପନ କରୁଥିଲା ଦିଲୀପ ନାୟକ। ତେବେ ଦିଲୀପ ନାୟକ ପାରୋଲରେ ଆସି ଦୁର୍ଘଟଣାର ଶିକାର ହୋଇଥିଲା। କୁଖ୍ୟାତ ଅପରାଧୀ ଦିଲୀପ ନାୟକର ମୃତ୍ୟୁ ହୋଇଛି। ବ୍ରହ୍ମପୁରର କୁଖ୍ୟାତ ଅପରାଧୀ ଦିଲୀପ ନାୟକର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଫୋନ ଲାଇନ ଅଛନ୍ତି। କୈଳାସ, କେମିତି ଦୁର୍ଘଟଣା ହେଲା, କଣ ସବିଶେଷ ସୂଚନା ରହୁଛି?
ଦେଖନ୍ତୁ, ଯାହାକି ଆଜି ଯାହାକି ଅପରାହ୍ନ ସମୟରେ ଦିଲୀପ ନାୟକ ରହିଛନ୍ତି, ଯିଏକି ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ହତ୍ୟା ଠାରୁ ଆରମ୍ଭ କରି ଡକାୟତି ଏଭଳି ଭାବେ ଅନେକ ଅପରାଧିକ ମାମଲାରେ ଛନ୍ଦି ହୋଇ ଯାହାକି ବ୍ରହ୍ମପୁର ଜେଲରେ ଯାହାକି ଆଜୀବନ କଏଦୀ ଭାବେ ସଜା କାଟୁଥିଲେ। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ସେ ପାରୋଲରେ ଆସିଥିଲେ ଏବଂ ଆସିବା ପରେ ଆଜି କୌଣସି ଏକ କାମରେ ଲାଞ୍ଜିପଲ୍ଲୀ ଯୋଉ ଯାହାକି ରହିଛି ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ଦେଇ କେଉଁଆଡେ ଯାଉଥିଲେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯାହାକି ବର୍ତ୍ତମାନ ସୂଚନା ମିଳିଛି ଯେ ରଙ୍ଗ ରୁଟରେ ଯାଉଥିଲେ ଏବଂ ଯାହାକି ଅପର ପକ୍ଷରେ ଏକ ଟ୍ରକ୍ ଆସିଥିଲା ଏବଂ ଟ୍ରକ୍ ଯାହାଫଳରେ ତାଙ୍କୁ ଧକ୍କା ଦେଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ସ୍ଥାନୀୟ ବାସିନ୍ଦା ଯେତେବେଳେ ଦେଖିଥିଲେ ଦିଲୀପ ନାୟକଙ୍କୁ ସଙ୍ଗେ ସଙ୍ଗେ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏମକେସିଜି ମେଡିକାଲରେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ମୃତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏମକେସିଜି ମେଡିକାଲର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୋଟେ ପଟେ ଯେହେତୁ ଦୀର୍ଘ ବର୍ଷ ଧରି ଯାହାକି କହିବାକୁ ଗଲେ ପୂର୍ବରୁ ଅନେକ ଗୁଡ଼ିଏ ଅପରାଧିକ ମାମଲା ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ହତ୍ୟା ମାମଲାରେ ମଧ୍ୟ ଦିଲୀପ ନାୟକ ସଂଶ୍ଳିଷ୍ଟ ଥିଲେ ଏବଂ ଯାହାକି ଗତ ବର୍ଷ ମାନଙ୍କରେ ମଧ୍ୟ ପୋଲିସର ଗୋଟେ ନିଦ ହଜେଇ ଦେଇଥିଲେ ଏବଂ ଅନେକ କଷ୍ଟରେ ଦିଲୀପ ନାୟକଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଆଜୀବନ କଏଦୀ ଭାବେ ତାଙ୍କେ ବ୍ରହ୍ମପୁର ଜେଲରେ ସଜା କାଟୁଥିଲେ। ତେବେ ପାରୋଲରେ ଆସି ଏଭଳି ଭାବେ ଘଟଣା ନିଶ୍ଚିତ ଭାବେ ଗୋଟେ ସନ୍ଦେହଜନକ ସୃଷ୍ଟି ହେଉଛି, କାରଣ ଗୋଟିଏ ପଟେ ଅପରାଧିକ ମାମଲାରେ ଛନ୍ଦି ହୋଇ ରହିଥିବା ବେଳେ ତାଙ୍କରି ଏଭଳି ଏକ ଦୁର୍ଘଟଣା ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ସନ୍ଦେହ ଆଡ଼କୁ ଗତି କରୁଛି। ତେବେ ଯେହେତୁ ସନ୍ଧ୍ୟା ସମୟ ହୋଇଯାଇଥିଲା, ବର୍ତ୍ତମାନ ତାଙ୍କୁ ଯାହାକି ଶବ ବ୍ୟବଚ୍ଛେଦ ହୋଇନି, ଆସନ୍ତାକାଲି ସକାଳ ସମୟରେ ଶବ ବ୍ୟବଚ୍ଛେଦ ହେବ ବୋଲି ଯାହାକି ସୂଚନା ମିଳିଛି। ସ୍ମୃତି।